ଜନ୍ମରୁ ଗୋଟେ ମାସ ପର୍ଯ୍ୟନ୍ତ ଆପଣଙ୍କ ଶିଶୁ କେମିତି ଶୋଉଛି, ଆପଣ ସେଇଟା ଜାଣିପାରୁନାହାନ୍ତି କି କେତେବେଳେ ଶୋଉଛି, କେତେବେଳେ ଉଠୁଛି। ରାତି ସାରା ବହୁତ ହଇରାଣ କରୁଛି, ବହୁତ କାନ୍ଦୁଛି। ଦିନେ 2 ଦିନ ବହୁତ ଭଲ ଲାଗୁଛି, ମାଆକୁ ଏକ୍ସାଇଟମେଣ୍ଟ ଲାଗୁଛି ଓ 3ରୁ 4 ଦିନ ପରେ ହେକ୍ଟିକ୍, ବହୁତ ହେଡ଼ାକ୍ ହେଉଛି। କେମିତି କ'ଣ ମ୍ୟାନେଜ୍ କରିବେ, ବହୁତ ଷ୍ଟ୍ରେସ୍ ଅଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେମାନେ ଡିସ୍କସନ୍ କରିବା କି ଆପଣଙ୍କ ଛୁଆକୁ କେମିତି ଗୋଟେ ଭଲ ସ୍ଲିପ୍ ଦେଇପାରିବେ, ଯେଉଁଥିରେ ଛୁଆ ରାତି ସାରା ଆରାମସେ ଶୋଇପାରିବ, ମା ମଧ୍ୟ ଆରାମସେ ଶୋଇବ। ତ କ'ଣ କରିପାରିବେ ଆପଣ? ପ୍ରଥମେ କ'ଣ କରିବେ? ପ୍ରଥମେ ଆମେ ଦେଖିବା କି ଛୁଆକୁ ସ୍ଲିପିଂ ପାଟର୍ନଟା ଗୋଟେ ମାସ ଲାଗେ ତାର ସ୍ଲିପ୍ ସାଇକେଲ ଆସିବା ପାଇଁ। ଧୀରେ ଧୀରେ ତ ଇମିଡ଼ିଏଟଲି ହେବନି, ଟାଇମ୍ ଲାଗିବ ଟିକେ ଆଡାପ୍ଟ ହେବା ପାଇଁ। ବଟ୍ ଆପଣ ସେଇଟା ହାବିଚୁଏଟେଡ୍ କରିଦେଲେ ଅଲ୍ଟିମେଟଲି ଛୁଆ ଆରାମସେ ଶୋଇବ, କିଛି ଅସୁବିଧା ନାହିଁ। ପ୍ରଥମେ ହେଉଛି ଆପଣ ମସାଜ ଉପରେ ଧ୍ୟାନ ଦେବେ। ବେବିର ମସାଜ ଯେତେ ଭଲରେ ହେଇପାରିବ, ବେବି ରିଲାକ୍ସ ଫିଲ୍ କରିବ। ଯଦି ଆପଣ ବଡ଼ ମଣିଷ ହେଲେ ବି ଯଦି ଆପଣ ଦିନସାରା ବେଡ଼୍ରେ ଶୋଇକି ରହୁଛନ୍ତି, ଦେହ ହାତ ବହୁତ ଡର ଲାଗୁଛି, ମୁଭମେଣ୍ଟସ୍ କିଛି ନାହିଁ, ତ ଆପଣଙ୍କୁ ନିଦ ଠିକ୍ରେ ହେବନି। ତ ବେବି ବି ସେମିତି ଟାଇପ୍ର ଦିନସାରା ଶୋଇକି ରହିଲେ ତାକୁ ମସାଜ ଠିକ୍ରେ ଦରକାର ହେବ। ଭଲସେ ଅଏଲ୍ ମସାଜ କରିବେ, ଯେଉଁଥିରେ ତାର ମାଂସପେଶୀଟା ବି ଭଲରେ ଡେଭଲପ୍ ହେଇପାରିବ। ଦିନକୁ ଦୁଇଥର ମସାଜ କରିପାରିବେ, ଯେଉଁଥିରେ ଆପଣଙ୍କ ବେଷ୍ଟ ମସାଜ କରିବେ। ମସାଜ କଲା ପରେ ଫିଡ଼ିଂ ଟିକେ ଦେବେ ଫିଡ଼ିଂ ବେବିକୁ, କାରଣ ମସାଜ କଲା ପରେ ଜେନେରାଲି ଛୁଆମାନଙ୍କୁ ଭୋକ ଲାଗେ। ତ ଏଇଥିରେ ଆପଣଙ୍କୁ ବେଷ୍ଟ ସ୍ଲିପ୍ ହେଇପାରିବ। ସେକେଣ୍ଡଲି ହେଉଛି ଆପଣ ଦେଖିବେ ବ୍ରେଷ୍ଟ ଫିଡ଼ିଂ ଉପରେ। ଯଦି ସଫିସିଏଣ୍ଟ ଫିଡ଼ିଂ ଠିକ୍ରେ ହେଉନି, ଛୁଆକୁ ଭୋକ ଲାଗୁଛି, ତାହେଲେ ସେ ଠିକ୍ରେ ଶୋଇବନି। ବ୍ରେଷ୍ଟ ଫିଡ଼ିଂ ଯଦି ଠିକ୍ରେ ନ ହେଉଛି, ଫିଡ଼ିଂ ହେବା ପାଇଁ କ'ଣ କ'ଣ ଡାଏଟ୍ ଖାଇବା ଦରକାର, ମୋର ଆଉ ଗୋଟେ ଭିଡ଼ିଓ ବି ଅଛି, ଆପଣ ସେଇଟା ଯାଇକି ଫଲୋ କରିପାରିବେ। ଫିଡ଼ିଂ ସଫିସିଏଣ୍ଟ ଯଦି ହେଉଛି, ତାହେଲେ ବେବି ଆରାମସେ ଶୋଇପାରିବ, କିଛି ଅସୁବିଧା ନାହିଁ। ଥାର୍ଡ଼ଲି ହେଉଛି କପଡ଼ା ଗିଲା ହେଇଛି କି ନାହିଁ ଦେଖିବେ। ବେଳେବେଳେ କ'ଣ ହୁଏ, ଆପଣ ଯେଉଁ ନ୍ୟାପକିନ୍ସଟା ଛୁଆକୁ ପିନ୍ଧେଇଥାନ୍ତି ସେଇଟା ଗିଲା ହେଇଯାଇଥାଏ, ଛୁଆକୁ କ'ଣ ଓଦାଳିଆ ଲାଗିଲେ ଛୁଆ ବିଲକୁଲ ଶୁଏନି, ରାତି ସାରା କାନ୍ଦୁଥାଏ। ତ ସବୁବେଳେ ୟୁଜ୍ କରିବା ପାଇଁ ଚାହିଁବେ ହାଇ ଆବଜର୍ପସନ୍ ନେଚର୍ ଯେଉଁଟା ନ୍ୟାପକିନ୍ସ ଥାଏ, ସେଇଟା ୟୁଜ୍ କରିବା ପାଇଁ ଚେଷ୍ଟା କରିବେ, ଯେଉଁଥିରେ କି ଆପଣଙ୍କ ଛୁଆର ସ୍ଲିପିଂ ହାବିଟ୍ଟା ଡିଷ୍ଟର୍ବ ହେବନି, ଆରାମସେ ଶୋଇପାରିବ। ଆଉ ଫୋର୍ଥ ପଏଣ୍ଟ ହେଉଛି ଆପଣ ସବୁବେଳେ ଛୁଆକୁ ନିଜ ପାଖରେ ଶୁଆଇବା ପାଇଁ ଚେଷ୍ଟା କରିବେ। ନାନୀ, ଦାଦିମା ଏମାନଙ୍କ ସହିତ ଶୁଆଇବେନି, କାରଣ ଛୁଆ ଆପଣଙ୍କ ସହିତ ବେଶୀ ସିକ୍ୟୋର ଫିଲ୍ କରିବ ମା ସହିତ। ବେଡ଼ରେ, ଦୋଳିରେ ନ ଶୁଆଇକି ଆପଣଙ୍କ କୋଳରେ ହିଁ ଶୁଆଇବା ପାଇଁ ଚେଷ୍ଟା କରିବେ, ଯେଉଁଥିରେ କି ବେବି ଆପଣଙ୍କର ଇନସିକ୍ୟୋର ଫିଲ୍ କରିବନି, ଭାବିବ କି ମୋତେ କିଛି ପ୍ରୋଟେକ୍ସନ୍ ମିଳୁଛି, ଆଉ ଏଇଟା ଆପଣ ଆରାମସେ ବେବି ଶୋଇପାରିବ। ଏଇଟା ଯଦି ଆପଣ ପ୍ରତ୍ୟେକ ଦିନ ଫଲୋ କରୁଛନ୍ତି, ବେବି ଗୋଟେ ହାବିଚୁଏଟେଡ଼ରେ ପଡ଼ିଯିବ ପ୍ରତ୍ୟେକ ଦିନ। ତ ୱାନ୍ ମନ୍ଥ ଭିତରେ ଏଇ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ ଆଉ ଆପଣ ବି ରାତିରେ ଆରାମସେ ଶୋଇପାରିବେ, ଯେହେତୁ ଶିଶୁ ଶୋଇପାରିବ, ଆପଣଙ୍କର ହେଡ଼ାକ୍ ଷ୍ଟ୍ରେସ୍ ଆଉ ହେବନି। Thank you so much. ଅଧିକ ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ମୋ ଭିଡ଼ିଓଟି ଇନଫର୍ମେଟିଭ୍ ଅଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ ପ୍ଲିଜ୍।